I'm gonna invite those guys ଯିଏ ମୋ ନାଁରେ ନେଗେଟିଭ୍ ଦେଇଛନ୍ତି। ସେ ମୋ ବିଷୟରେ ଜାଣିନାହାନ୍ତି, ମୋ ବିଷୟରେ କିଛି ଲାଇକ୍ ମୁଁ କେତେ କହିପାରେ ନ କହିପାରେ, ସେ ବେଶୀ କିଛି ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ମୌକା ମିଳେନି। ବହୁତ ଆଗରୁ ଆମେ ମାନେ ଭେକେସନ୍ସରେ ବି ଯାଉଥିଲୁ, ବହୁତ ମସ୍ତି କରୁଥିଲୁ, ବଟ୍ ସେଇ ଜିନିଷଟା ଏବେ ଆଉ ନାହିଁ। ଏଇଟା ଚଏସ୍ ନଥିଲା, acting was not a choice.
କ୍ରିଷିକାଙ୍କର real life ସମୱାନ୍ ସ୍ପେଶାଲ କିଏ ଅଛନ୍ତି?
I belong to Gen Z family, like not family but Gen Z generation. ତ ଆମ ପାଟିରେ ଯାହା ଥାଏ, ଆମ ହୃଦୟରେ ବି ସେଇଆ ଥାଏ। ଆଉ ପଖାଳ ଭାତ ଖାଇବାକୁ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି। Let me think. ଅଛି, ବହୁତ ସାରା ଜିନିଷ ଅଛି, but let me think. ଉପରକୁ ଯାଏ କିନ୍ତୁ କେବେ ତଳକୁ ଖସେନି। ମୋ ମୁଣ୍ଡ। ଏଇଟା କେତେ ଇଜି ଥିଲା।
ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କୁ ସିନେମାରେ ଦେଖିଥିଲେ ଆଉ ଏବେ ଟିଭି ପରଦା ମାନେ ସିରିଏଲରେ ଦେଖୁଛନ୍ତି। ସିନେମାରେ ଯେତିକି ଭଲ ପାଇବା ଦେଇଥିଲେ, ତାଙ୍କ ସିରିଏଲରେ ବି ସେତିକି ଭଲ ପାଇବା ଦେଇଛନ୍ତି। ଆଉ ସୋସିଆଲ ମିଡିଆରେ ତ ତାଙ୍କର କିଛି ଅଲଗା ଲେବୁଲର କ୍ରେଜ୍ ରହିଛି, ବହୁତ ଆକ୍ଟିଭ ସେ। ତ ଆମ ଗହଣରେ ଅଛନ୍ତି ମହିମା, ମାନେ ଆପଣଙ୍କର ପ୍ରିୟ କ୍ରିଷିକା। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବ, ତାଙ୍କର ଲାଇଫଷ୍ଟାଇଲ ଆଉ ଏଇ ସୁଟିଂ ସିଡ୍ୟୁଲ କେମିତି ରହିଛି ସେ ବିଷୟରେ ଜାଣିବା। Welcome, କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆଚ୍ଛା, ଇଏ କି ଗେଟଅପ୍? ଗୋଟେ ଅଲଗା getup.
I am so embarrassed right now that ମୋତେ ଏଇଭଳିଆ ଗେଟଅପ୍ରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ୁଛି, ବଟ୍ ଏନିୱେ ସବୁ କ୍ୟାରେକ୍ଟରର ଗୋଟେ ଲେଭେଲ୍ସ ଥାଏ। ତ ଏବେ କ୍ରିଷିକାର ଗେଟଅପ୍ଟା ଏଇଟା ଅଛି ଆଣ୍ଡ ଆପଣମାନେ ଦେଖିଲେ ସିରିଏଲଟାକୁ ଜାଣିପାରିବେ ଦ୍ୟାଟ୍ ମୁଁ କାହିଁକି ଏ ଗେଟଅପ୍ଟା ନେଇଛି। ସୋ ୟା।
ଚୁଲବୁଲି ନାୟିକା ଏବେ ଗୋଟେ ସିରିୟସ୍ ପେସେଣ୍ଟ ହେଇଯାଇଛନ୍ତି।
ଅବଭିୟସଲି ମୁଁ ବି ସେଇ କଥା ହିଁ ଭାବୁଥିଲି ଦ୍ୟାଟ୍ ମୁଁ ଏତେ ଲାଇକ୍ ନଟି କ୍ୟାରେକ୍ଟର୍ସ କରିଛି, naughty in the sense very jolly, very moody, but all of suddenly ବହୁତ ସିରିୟସ୍ କ୍ୟାରେକ୍ଟରଟା କରିବା ମୁଁ ବି ବହୁତ ଚ୍ୟାଲେଞ୍ଜିଂ ରହିଯାଉଛି, but anyway I am enjoying a lot.
ମାନେ ବହୁତ ସାରା କୋଶ୍ଚିନ୍ ଏମିତି ସୋସିଆଲ ମିଡିଆରେ ଆପଣଙ୍କ କମେଣ୍ଟରେ ବି ଆମେ ଦେଖିଛୁ କି ଆପଣଙ୍କର ଏଇ ଯୋଉ ନନ୍ ଓଡ଼ିଆ, ମାନେ ଓଡ଼ିଆ ଟକ୍କୁ ନେଇକି ବହୁତ ସାରା କମେଣ୍ଟ ଆସେ, ତ ସେଇ ବିଷୟରେ କ'ଣ ଟିକେ କୁହନ୍ତୁ।
ଟେକ୍ନିକାଲି ମୁଁ ଜନ୍ମ ହେଇଥିଲି ବାଙ୍ଗାଲୋରରେ, ଡ୍ୟାଡ୍ ଆଣ୍ଡ ମମ୍ ସେଠି ଥିଲେ, ମୋର ପଢ଼ାପଢ଼ି ବି ସେଠି, ବଟ୍ ମୁଁ ଓଡ଼ିଶା ସିଫ୍ଟ କରିସାରିଲା ପରେ ଯେତେବେଳେ ଚାଲ ଟିକେ ମୁଭିଟା କଲି, ସେତେବେଳେ ହିଁ ମୁଁ ଓଡ଼ିଆଟା ଶିଖିଲି। It's been 5 years now. ବହୁତ ହି ଗୋଟେ ଷ୍ଟ୍ରେଞ୍ଜଲି ଗୋଟେ ଜିନିଷ ଜାଣିବାକୁ ପାଇଲି that audience ମୋ ଓଡ଼ିଆକୁ ବହୁତ ଭଲ ପାଉଛନ୍ତି and they quite enjoying it and they find it very cute. ତ ସେଇ ଜିନିଷ ପାଇଁ I am really grateful and thank you so much.
ନାଇଁ, ଆହୁରି ବି ବହୁତ ଜଣ ଅଛନ୍ତି କି ଯୋଉମାନେ ଆକ୍ଚୁଆଲିରେ ସତ ନ ଜାଣିକି ମାନେ କମେଣ୍ଟ କରୁଛନ୍ତି କି ବେଶୀ ଫୁଲେଇ ହେଇକି ଓଡ଼ିଆ କହୁଛି, ଓଡ଼ିଆ ଝିଅ ହେଇକି ଏତେ ହିନ୍ଦୀ ଇଂଲିଶ କହୁଛି, ମାନେ ବହୁତ ନେଗେଟିଭ କମେଣ୍ଟ ବି ଆସୁଛି।
ନାଇଁ, ଏପର୍ଯ୍ୟନ୍ତ ମୋ ପାଖକୁ ନେଗେଟିଭ୍ ଆସିନି, but as usual, like they are not my family, they know, ସେ ମୋ ବିଷୟରେ ଜାଣିନାହାନ୍ତି, ମୋ ବିଷୟରେ କିଛି ଲାଇକ୍ ମୁଁ କେତେ କହିପାରେ ନ କହିପାରେ, ସେ ବେଶୀ କିଛି ମୋ ବିଷୟରେ ଜାଣିନାହାନ୍ତି। ଟେକ୍ନିକାଲି ମୁଁ ତାଙ୍କୁ ଅବଭିୟସଲି କେବେ ବ୍ଲେମ୍ କରିବିନି, but I am gonna invite those guys ଯିଏ ମୋ ନାଁରେ ନେଗେଟିଭ୍ ଦେଇଛନ୍ତି, ମୋ ସହିତ ଆସିକି ଥରେ ବସନ୍ତୁ, ଖାଆନ୍ତୁ, ପିଅନ୍ତୁ, ତାପରେ ଜାଣି ମୋତେ କେତେ ଓଡ଼ିଆ ଆସିଛି ଆଉ କେତେ ଓଡ଼ିଆ ଜାଣିନି।
ସିରିଏଲରେ ଯେମିତି ଦେଖା ହେଇଛି କି ଆପଣ ମାନେ ବହୁତ ଗୋଟେ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ମାନେ ରିଅଲ ଲାଇଫରେ କେମିତି, ମାନେ ସିରିଏଲରେ ଯେମିତି ଭାଇ ଭଉଣୀଙ୍କ ବଣ୍ଡିଙ୍ଗ, ଯେତେ ଫ୍ୟାମିଲି ବାଲା ମାହୋଲ, ରିଅଲ ଲାଇଫରେ ବି ଆପଣଙ୍କର ସେମିତି ବାଲା ଫ୍ୟାମିଲି ମାହୋଲରୁ ନା ଏକା ରହିବାକୁ ପସନ୍ଦ?
ଏକା ରହିବାକୁ ପସନ୍ଦ କରେନି, ବଟ୍ ଯେତେବେଳେ ଆମେ ବଡ଼ ବଡ଼ ହେଇଗଲୁ, ସମସ୍ତଙ୍କର career choice was different and I came here, like ଏଇ ଇଣ୍ଡଷ୍ଟ୍ରିକୁ ପଳେଇ ଆସିଲି, like choosing an acting industry. It's just କି ମୁଁ ଏଇଠି 24 ଆୱାର୍ସଠୁ ବି ଅଧିକ ଟାଇମ୍ ସ୍ପେଣ୍ଡ କରେ in this shooting set. ତ ଯେତେ ବି ମୁଁ ତାଙ୍କ ସହିତ ସାଟର୍ଡେ ସଣ୍ଡେ ଦେଖା ହୁଏ, ଅର୍ ଏଲ୍ସ I ଏବେ ତ ବହୁତ ଆଗରୁ ଆମେ ମାନେ ଭେକେସନ୍ସରେ ବି ଯାଉଥିଲୁ, ବହୁତ ମସ୍ତି କରୁଥିଲୁ, ବଟ୍ ସେଇ ଜିନିଷଟା ଏବେ ଆଉ ନାହିଁ। ବଟ୍ ଷ୍ଟିଲ୍ ଏକୁଟିଆ ଅଛି, ଏକୁଟିଆ ରହିବାକୁ ପଡ଼ିବ। ଆଉ ଯେତେବେଳେ ଗେଟ୍ ଟୁଗେଦର ହୁଏ ତ ବହୁତ ମସ୍ତି ହୁଏ। ଏଇଟା ଚଏସ୍ ନଥିଲା, acting was not a choice, but accidentally is like ଗୋଟେ ଗୋଟେ ଷ୍ଟେପ୍ରୁ, ଯେମିତି ଆପଣ କହିଲେ, ଗୋଟେ ଗୋଟେ ଷ୍ଟେପ୍ରୁ ସେ ମୋର ପାଥ୍ ନିଜେ, like my life choosed his or her like ways. Yeah, that happened.
ଆଚ୍ଛା, କ୍ରିଷିକାଙ୍କର ରିଅଲ ଲାଇଫ ସମୱାନ୍ ସ୍ପେଶାଲ କିଏ ଅଛନ୍ତି?
Yes, ଅଛନ୍ତି, ବଟ୍
ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ଆକ୍ଟ୍ରେସକୁ ପଚାରିଲି ଆଉ ସେ ଡାଇରେକ୍ଟ ହଁ ମାରିଦେଲେ first time.
No, I guess ସମସ୍ତେ ଏ ଜିନିଷକୁ ଏଗ୍ରି କରନ୍ତି and they say yes, right? ଲୁଚାନ୍ତିନି, ଲୁଚାନ୍ତି?
ଲୁଚାନ୍ତି କି ନାଇଁ, ଆମର କେହି ନାହାନ୍ତି।
See, I belong to Gen Z family, like not family, but Gen Z generation. ତ ଆମ ପାଟିରେ ଯାହା ଥାଏ ଆମ ହୃଦୟରେ ବି ସେୟା ଥାଏ, ଆମ ମୁଣ୍ଡରେ ବି ସେୟା ଥାଏ। ଆମେ ଯାହା କହୁ ପୁରା ଡିରେକ୍ଟଲି କହୁ। ତ ୟେସ୍, ମୋର କିଛି ଲୁଚା ଲୁଚି ସବୁ ଜିନିଷ ନାହିଁ। ଅଛି ଯଦି ଅଛି, ନାହିଁ ଯଦି ନାହିଁ, ସରିଲା କଥା।
ଓଡ଼ିଆ ନା non Odia?
Me, like the guy, non Odia, sorry guys.
ମାନେ ପୁରା ସେଟିଂ, ପୁରା ମ୍ୟାରେଜ ପାଇଁ?
Yeah, like families agree ବି ହେଇଛନ୍ତି, so level of ସେଇ pattern ରେ ଅଛୁ।
ସୁଟିଂ ସେଟ୍ ଆମେ ତ ରିଅଲ ଲାଇଫରେ ଦେଖୁଛୁ ତ ଆପଣ କେତେ ଚୁଲବୁଲେ ଟାଇପର, ତ ସୁଟିଂ ସେଟ୍ରେ ଏମିତି କିଛି ମଜାମସ୍ତି, କାହା ସହିତ କିଛି ପ୍ରାଙ୍କ କରିଛନ୍ତି?
ମୁଁ ପ୍ରାଙ୍କ କରେନି, ବଟ୍ ମତେ ଏତେ ଚିଡ଼ାନ୍ତି, ଏତେ ଚିଡ଼ାନ୍ତି, ମୁଁ ପରେଶାନ ହେଇଯାଏ ଲାଷ୍ଟକୁ। ବଟ୍ ମୁଁ ତାପରେ ପେସେନ୍ସ ଶିଖିଲି କି ସୁଟିଂ ସେଟ୍ ଇଏ ମୋର ଫ୍ୟାମିଲି, ଏଟା ମତେ ରହିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ବଟ୍ ହଁ, ମତେ ମୋ ସହିତ ବହୁତ ଲାଗିଛନ୍ତି ଏଠି, ମୋର ଟାଙ୍ଗ କିଛି ବହୁତ ହେଇଛି ଏଠି। ଆଣ୍ଡ ସେମ୍ ପ୍ୟାଟର୍ନରେ ମୁଁ ନା ଶିଖିଗଲି କି ଠିକ୍ ହେ, ମୁଁ ଯଦି ଏଇଠି ଅଛି, ମୋ ସହିତ ପ୍ରାଙ୍କ କରୁଛନ୍ତି, ମୁଁ ବି ତାଙ୍କ ସହିତ ପ୍ରାଙ୍କ କରିବି। ବଟ୍ ଲେଜେଣ୍ଡଲି ମୁଁ କେବେ ବି ପ୍ରାଙ୍କ ଜିନିଷଟା ଡିରେକ୍ଟଲି କେବେ ଆପ୍ଲାଏ କରିନି।
ଯେହେତୁ ଆପଣ ବାଙ୍ଗାଲୋରରେ ରହୁଥିଲେ, ମାନେ ଓଡ଼ିଶାର କୋଉ ଫୁଡଟା ବେଶୀ ଭଲ ଲାଗେ ଖାଇବା ପାଇଁ?
ବାଙ୍ଗାଲୋରରେ ରହୁଥିଲେ ସବୁ, ମୁଁ ପଖାଳ ଭାତ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ବହୁତ ଲୋକ କୁହନ୍ତି କି ନାଇଁ, ମୋତେ ପଖାଳ ଭାତ ଭଲ ଲାଗେନି। ଫର୍ଷ୍ଟ ଇଣ୍ଟରଭ୍ୟୁରେ ବି ମୁଁ କହିଥିଲି, ମୁଁ ପଖାଳ ଭାତ ଖାଇଲେ ମୁଁ ଯାଇକି ଏଇଠି ଶୋଇପଡ଼ିବି, ସେଇ ଜିନିଷଟା, and it got viral. But ଏବେ ବି ମୁଁ କହିବି, ମୋତେ ପଖାଳ ଭାତ ବହୁତ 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 ଭଲ ଲାଗେ।
ବହୁତ ସୁନ୍ଦର। ତ ଆମେ ଏବେ କିଛି ଫନି କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡକୁ।
Shit. Okay.
Ready?
Yeah.
କାହାକୁ ଭାଙ୍ଗିଲା ପରେ ହିଁ ସେ କାମରେ ମାନେ ୟୁଜରେ ଆସେ, ତାକୁ ନ ଭାଙ୍ଗିଲା ଯାଏ ସେ କିଛି ୟୁଜରେ ଆସେନି?
It gonna take time, guys. କୋଉ ଜିନିଷଟାକୁ ଭାଙ୍ଗିଲେ ତାପରେ ତାକୁ ୟୁଜ୍ କରାଯାଏ, ନ ଭାଙ୍ଗିଲେ ତାକୁ ୟୁଜ୍ କରିପାରିବ ନାଇଁ। କାଠ ତ ହବନି, ମୁଁ କାଠ ଭାବୁଛି। ନାଇଁ, ସରି, କାଠକୁ ତ ନ ଭାଙ୍ଗିଲେ ଭାଙ୍ଗିଲେ anyways we can use it. ଟିକେ ହିଣ୍ଟ ତ ଦରକାର, ମାନେ କୋଉ ସେକ୍ଟରରେ ସେ ଜିନିଷଟା?
ପ୍ରାୟ ସମସ୍ତେ ତାକୁ ଡେଲି ୟୁଜ ବି କରନ୍ତି।
Let me think. ଅଛି, ବହୁତ ସାରା ଜିନିଷ ଅଛି, but let me think.
ଗୋଟେ ହିଣ୍ଟସ୍ ଦେଇ ଦଉଛି, ଜାଣିଦେବ। ସେଟା ଗୋଟେ ଫ୍ରୁଟ୍।
ଫ୍ରୁଟ୍, ନଡ଼ିଆ। ନଡ଼ିଆ।
ବହୁତ ବଢିଆ। ଆମେ ଏବେ ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। ସେ ଉପରକୁ ଯାଏ କିନ୍ତୁ କେବେ ତଳକୁ ଖସେନି।
ଉପରକୁ ଯାଏ କିନ୍ତୁ କେବେ ତଳକୁ ଖସେନି। ମୋ ମୁଣ୍ଡ।
ଗୋଟେ ହିଣ୍ଟସ୍ ଦେଇ ଦଉଛି, ସେଟା ଆମ ହ୍ୟୁମାନ ମାନଙ୍କର, ମାନେ ଆମ ମାନଙ୍କର, ଆନିମଲ ମାନଙ୍କର, ହ୍ୟୁମାନ ମାନଙ୍କର, ସମସ୍ତ।
ଏଜ୍।
ଟିକେ ହିଣ୍ଟସ୍ ଦେଇଦେଲେ।
Age.
Third question ହଉଛି, ମାସକୁ ସେ ଥରେ ଆସେ କିନ୍ତୁ 24 ଘଣ୍ଟାରେ ପୁଣି ପଳାଏ।
ମାସକୁ ସେ ଥରେ ଆସେ, 24, 24 ଆୱାର୍ସରେ ପଳାଏ। ସିଜନ ତ ହେଇପାରିବନି, ଲାଇକ୍ ମାସକୁ ଥରେ ଆସେ, 24 ଆୱାର୍ସରେ ପଳାଏ।
କଣ? ମତେ କହିଲେ ହିଣ୍ଟ ଦେବେନି, ହିଣ୍ଟ ଦେଇଥିଲେ ମୁଁ କହିଦେଇଥାନ୍ତି। Hints guys, sorry. Please. Answer ହିଁ କହିଦଉଛି।
Calendar, date.
ଏଇଟା କେତେ ଇଜି ଥିଲା।
ମୁଁ ଆହୁରି ଭାବିଥିଲି ମେବି କହିପାରିଥାନ୍ତି, but I thought କି ଆରେ କିଛି ନା କିଛି ଟ୍ୱିଷ୍ଟ ହବ, ଯେମିତି ସବୁଥିରେ ଟ୍ୱିଷ୍ଟ ଥିଲା, but this was very easy. But sorry, I'm so sorry. Sorry.
Next question କୁ ଯିବା। ତାକୁ ଆମେ ଖାଇବା ପାଇଁ କିଣୁ କିନ୍ତୁ କେବେ ଖାଇ ନଥାଉ।
ଏଇଟା ଟ୍ୱିଷ୍ଟ ବାଲା ଅଛି। ଆମେ ତାକୁ ଖାଇବା ପାଇଁ କିଣୁ, ହେଲେ କେବେ ଖାଇପାରୁ।
ପ୍ଲେଟ୍।
ଓକେ।
Okay, last question.
ଗଜବ ବେଇଜ୍ଜତି। ନା ନା, ପ୍ଲିଜ ପ୍ଲିଜ, ନାଇଁ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଯେହେତୁ ତମେ ଏଇ ଗେଟଅପ୍ରେ ଅଛ, ମୋ ମାଇଣ୍ଡକୁ ଆଇଡ଼ିଆଟା ଆସିଲା। ଗୋଟେ ଘରେ ନିଆଁ ଲାଗିଲା, ଦୁଇଟା ରୁମ୍ ଥିଲା ସେଇଥିରେ। ଗୋଟେ ଘରେ ଗୋଟେ ବୁଢ଼ା ଆଉ ବୁଢ଼ୀ ଥିଲେ ଆଉ ଗୋଟେ ଘରେ ଛୋଟ ପିଲା ଥିଲା। ତ ଆମ୍ବୁଲାନ୍ସ ପ୍ରଥମେ କୋଉଠିକି ନିଆଁ ଲିଭେଇବାକୁ ଯିବ? କୋଉ ରୁମ୍କୁ ଯିବ ନିଆଁ ଲିଭେଇକି ତାକୁ ଉଦ୍ଧାର କରିବା ପାଇଁ? ବୁଢ଼ା ବୁଢ଼ୀଙ୍କୁ ନା ଛୁଆଟାକୁ?
Oh, I'm so dumb.
ଆଉଥରେ କ୍ୱେଶ୍ଚିନ୍ଟା ନିଜେ କହିଲ।
There was a two room. Ambulance ଆସିଲା। ଗୋଟେ ରୁମରେ ଛୁଆ ପିଲାଟା ଥିଲା ଆଉ ଗୋଟେ ରୁମରେ ଗ୍ରାଣ୍ଡପା ଗ୍ରାଣ୍ଡମା ଥିଲେ। ତ ଆମ୍ବୁଲାନ୍ସ ଆସି କାହାକୁ ଆଗେ ବଞ୍ଚେଇବ? ଲାଇକ୍ ଫାୟାର ଅଫ୍ କରି କାହାକୁ ଆଗେ ବଞ୍ଚେଇବ?
ଏତେ ଆଉ ଭାବନି, ମାନେ ଆକ୍ଚୁଆଲିରେ ନିଆଁ ଲିଭେଇବା ପାଇଁ କିଏ ଆସେ? ଆମେ କାହାକୁ କଲ୍ କରୁ?
ବଟ୍ ମୁଁ ସେଇ କଥା ପଚାରିଥିଲି, ଆମ୍ବୁଲାନ୍ସ କେମିତି ନିଆଁଟା ଲିଭାଇବ? ଫାୟାର ବ୍ରିଗେଡ ବାଲା ଲିଭେଇବେ।
ତ ଆନ୍ସର ତ ସେଇଆ ନା।
देखो, मैंने क्वेश्चन बीच में पूछा था, ତାକୁ रिवाइंड करिए ଆପଣ ନିଜେ ଦେଖିए, फायर वाला एम्बुलेंस ଆସିକି।
ତ ତାର ଆନ୍ସର ହଉଛି କି ଆମ୍ବୁଲାନ୍ସ କେମିତି କି ନିଆଁ ଲିଭେଇବ, ସେଇଟା ହଉଛି ଆନ୍ସର।
ଓକେ, ଏକ୍ଜାକ୍ଟଲି, ମୁଁ ମାଇ ବ୍ୟାଡ୍ is ମୁଁ ଆନ୍ସର ଦେଇ ସାରିଛି କି ଆମ୍ବୁଲାନ୍ସ ଆସିବ କି ଫାୟାର ଇଏ କରିବା ପାଇଁ, ଅଫ୍ କରିବା ପାଇଁ। ଦେନ୍ ସି ୱାଜ୍ ଲାଇକ୍, ଆପଣ was like yes, but the my problem was କି ମୁଁ ଆନ୍ସର କଲି କି ଆମ୍ବୁଲାନ୍ସ ଫାର୍ଷ୍ଟ ଅଫ୍ ଅଲ୍ ଆସିନି, ଫାୟାର ବ୍ରିଗେଡ୍ ବାଲା ଆସନ୍ତି। I was right, but anyway I am wrong. I was right, I was right, I was right.
ହଁ, ଆପଣ ବହୁତ ଠିକ, ବହୁତ ମାଇଣ୍ଡ ଖର୍ଚ୍ଚ କରିଥିଲେ। ତ ଦର୍ଶକ ବନ୍ଧୁ, ଆମେମାନେ ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ଏମିତି କିଛି ମଜାମସ୍ତି ବାଲା ଭିଡ଼ିଓ ଆପଣମାନଙ୍କର ପ୍ରିୟ କଳାକାରମାନଙ୍କ ଦେଖିବା ପାଇଁ OTV digital ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ବିଦାୟ ନେଉଛୁ, ରହୁଛି, ନମସ୍କାର।